ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଶାସନଠାରେ ମୋ ଗେହ୍ଲା ଝିଅ ନିର୍ଭୟା କଢ଼ି ଏବଂ ବାଲ୍ୟ ବିବାହ ନିଷେଧ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଧରାକୋଟ ସିଡିପିଓ ଏବଂ ଉକ୍ତ ଗ୍ରାମର ଅଙ୍ଗନବାଡ଼ି କର୍ମୀ ସଂଯୁକ୍ତା ମିଶ୍ର ପରିଚାଳନା କରିଥିଲେ। ତତ୍ସହିତ ଉକ୍ତ କାର୍ଯ୍ୟକ୍ରମରେ ଜଗନ୍ନାଥପୁର ଶାସନ ଗ୍ରାମକୁ ବାଲ୍ୟ ବିବାହ ମୁକ୍ତ ଗ୍ରାମ ଭାବରେ ଘୋଷଣା କରାଗଲା।
ମ୍ୟାଡ଼ାମ୍, ଆଜି ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆମେ ସମସ୍ତେ ଜାଣିଛୁ କି ଏଇ ଜାନୁଆରୀ 3 ତାରିଖ ଦିନ ଆମର ଜିଲ୍ଲାପାଳ ଏହି ପୁରା ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ଭାବରେ ଘୋଷଣା କରିଛନ୍ତି। ଏହି ଯେଉଁ ଘୋଷଣା କରିଛନ୍ତି, ଘୋଷଣା କରିବା ଦ୍ୱାରା ଆମର କର୍ତ୍ତବ୍ୟ, ଆମର ଦାୟିତ୍ୱ ଏବେ ବଢ଼ିଯାଇଛି। ଆମର ପ୍ରତ୍ୟେକ ସେଣ୍ଟରରେ, ଅଙ୍ଗନବାଡ଼ି ସେଣ୍ଟରରେ ପ୍ରତି ମାସ ଥରେ ଆମର ନିର୍ଭୟା କଢ଼ି ପ୍ରୋଗ୍ରାମ ଆୟୋଜନ କରାଯାଉଥିଲା। ଏବେ ଯେହେତୁ ବାଲ୍ୟ ବିବାହ ମୁକ୍ତ ଘୋଷଣା କରାଲୁ, ଆମେ ଡିସାଇଡ଼୍ କରିଛୁ କି ଆମ ପ୍ରତ୍ୟେକ ମାସ ଶନିବାର ଦିନ ଏହି କାର୍ଯ୍ୟକ୍ରମଟା ହେବ। ଏହି କାର୍ଯ୍ୟକ୍ରମ ଦ୍ୱାରା ଆମେ କ'ଣ କରୁଛୁ କି ଯେତେ ବି ଆମର କିଶୋରୀ ବାଳକ ବାଳିକା ଅଛନ୍ତି, ସେମାନେ ଆସୁଛନ୍ତି ଅଙ୍ଗନବାଡ଼ି ସେଣ୍ଟରରେ, ତାଙ୍କୁ ସଚେତନତା କରାହେଉଛି। ଆଉ ସେମାନଙ୍କ ମାଧ୍ୟମରେ ଆମେ ତାଙ୍କର ଫ୍ୟାମିଲିରେ ବି ସଚେତନତା ସେମାନେ କ୍ରିଏଟ୍ କରୁଛନ୍ତି, ସମାଜରେ ବି କରୁଛନ୍ତି। ଆଉ ତାଙ୍କ ଦ୍ୱାରା ହିଁ ସେମାନେ ଆମର ବହୁତ ଗୁଡ଼ିଏ ମାନେ ଚାଇଲ୍ଡ ମ୍ୟାରେଜ୍ ବି ରୋକିବାରେ ଆମେ ସକ୍ଷମ ହେଇଛୁ। ଏଇଟା ହେଉଛି ଗୋଟେ ଭଲ ମାଧ୍ୟମ, ଭଲ ପ୍ରୋଗ୍ରାମ, ଯେଉଁଟାକି ଆମକୁ ସକ୍ସେସ୍ କରିଛି। ଆମେ ଯେଉଁ ଆଜି ଘୋଷଣା କରିପାରୁଛୁ ଏଇ ଜିଲ୍ଲା ଆମର ବାଲ୍ୟମୁକ୍ତ ଜିଲ୍ଲା ଭାବରେ। ଆଉ ଆଗାମୀ ଦିନରେ ଏଇ ଟାଇପ୍ର ପ୍ରୋଗ୍ରାମ ଆମର ବହୁତ ମାନେ ବହୁତ ଆକାରରେ ଗାଁ ଗାଁରେ ଆମେ କରିବା ପାଇଁ ନିଷ୍ପତ୍ତି ନେଉଛୁ। ଆଉ ପ୍ରତ୍ୟେକ ମେସେଜ, ଆଉ ଯେଉଁ ବି ମେସେଜ ଏଇ ଯେଉଁ ଆମର ବାଲ୍ୟ ବିବାହ ମୁକ୍ତ ପାଇଁ ଯେଉଁ ଆମର ସଚେତନ ଯେଉଁ କାର୍ଯ୍ୟକ୍ରମ ହେବ, ପ୍ରତ୍ୟେକ ପରିବାର ଏଥିରେ ସଚେତନତା ହେବେ, ପ୍ରତ୍ୟେକ ବ୍ୟକ୍ତି ସଚେତନତା ହେବେ ଆଉ ନିଷ୍ପତ୍ତି କରିବେ ଯେ ଆମେ ଏଇ ଯେଉଁ ବାଲ୍ୟ ବିବାହକୁ କୌଣସି ପ୍ରକାରେ ଆମେ ଘଟିତ ହେବା ପାଇଁ ଦେବୁ ନାହିଁ।
ମ୍ୟାଡ଼ାମ୍, ଏଟାକୁ ନେଇକି ବ୍ଲକ ସ୍ତରରେ କେଉଁ କେଉଁ କର୍ମୀମାନେ ସଜାଗ ରହିବା ଦରକାର, କ'ଣ ପଦକ୍ଷେପ ନେବା ଦରକାର ସେମାନେ?
ଏଇଠି ବ୍ଲକରେ ଆମର CDP ଅଛନ୍ତି। ଆମର ପ୍ରତ୍ୟେକ ଆମର କ୍ୱାର୍ଟରଲି ଆମର ଟାସ୍କ ଫୋର୍ସ କମିଟି ଅଛି। ଟାସ୍କ ଫୋର୍ସ କମିଟିରେ ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ସେମାନଙ୍କର ମିଟିଂ କରୁଛୁ, ତାଙ୍କର ମତାମତ ରହୁଛୁ। ଆଉ ସେମାନେ ଯେଉଁ ଟାଇପ୍ର ଆକ୍ସନ୍ ନେବେ, ସେଟା ଆକ୍ସନ୍ ପ୍ଲାନ୍ କରିକି କେମିତି କାର୍ଯ୍ୟକାରୀ କରିବେ, ସେମାନେ ସେଟା ଡିସାଇଡ଼୍ କରିବେ। ଆଉ ଏଥିରେ ଆମେ ସବୁ ସମାଜର, କୁଲ ସମାଜର ମେମ୍ବର୍ସମାନଙ୍କୁ ବି ରଖିଛୁ, ତାଙ୍କର ବି ସହଯୋଗ ରହିଛି ଏବଂ ସେମାନେ ବି ଆଗକୁ ସହଯୋଗ କରିବେ। ଆଉ ସମସ୍ତଙ୍କ ସହଯୋଗରେ ବ୍ଲକ ଲେଭେଲରେ ସେଟା ସକ୍ସେସ୍ ହେବ। ଆଉ ରେଗୁଲାରଲି ଆମେ ସିନିୟର ଅଫିସରମାନଙ୍କୁ ବି ଆମେ ନିଯୁକ୍ତି କରିବୁ, ସେମାନେ ବି ଏଥିରେ ଭାଗ ନେବେ ସଚେତନତା କାର୍ଯ୍ୟକ୍ରମରେ। ଆଉ ଲୋକମାନେ ଯେମିତି ନିଜ ଆଡ଼ରୁ କହିବେ ଯେ ହଁ, ଆମେ ଏବେ କୌଣସି ବାଲ୍ୟ ବିବାହକୁ ଆମେ ଅନୁମତି ମାନେ ଆଲାଉ କରିବୁ ନାହିଁ, ଆଉ ସେଇଟା ହେବ ଆଉ ହେଉଛି ବି। ସେଥିପାଇଁ ଆମେ ଆଜି ବାଲ୍ୟ ବିବାହ ଜିଲ୍ଲା ଘୋଷଣା କରିପାରୁଛୁ।
ସାର୍, ଆଜିର ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆଜି ଆମର ଗଞ୍ଜାମ ଜିଲ୍ଲା ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ଘୋଷଣା କରାଯାଇଛି ଏବଂ ସେହି ଅବସରରେ ଆମର ଆଜି ଜଗନ୍ନାଥପୁର ଶାସନ ଗାଁରେ ଯେହେତୁ ବାଲ୍ୟ ବିବାହ ମୁକ୍ତ କରାହେଇଛି, ସେଥିପାଇଁ ଆମର ନିର୍ଭୟା କଢ଼ି ଏବଂ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଛି। ଏଠାରେ ଆମେ ଲୋକମାନଙ୍କୁ କୋଭିଡ଼ର ସଚେତନ କରିବା ସହିତ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ଆମେ ଆଗକୁ ଯେମିତି ବାଲ୍ୟ ବିବାହ ନ ହୁଏ ତାକୁ ସଚେତନ କରିଛୁ ଏବଂ ଆଜି ଏହି କାର୍ଯ୍ୟକ୍ରମରେ ସମସ୍ତେ ଗାଁବାସୀ ଯୋଗ ଦେଇଛନ୍ତି।
ସାର୍, ଆଗକୁ ଯଦି ବାଲ୍ୟ ବିବାହ ନ ରୋକେ ତା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ରହିଛି?
ଆମେ ସେଥିପାଇଁ ଆମେ ରୋକିବା ପାଇଁ ତ ଆମର CDP ମାନେ ଅଛନ୍ତି ଏବଂ ସେଥିରେ ଆମର ପୋଲିସର ସହାୟତା ନିଆଯାଏ ଏବଂ ଆମେ ସେଥିପାଇଁ ଆମର ଜିଲ୍ଲାପାଳ ଗୋଟେ ଘୋଷଣା କରିଛନ୍ତି ଯେ ଯେଉଁମାନେ ଆମକୁ ଇନଫର୍ମେସନ୍ ଦେବେ, ଖବର ଦେବେ ଯେ ଗୋଟେ ଜାଗାରେ ବାଲ୍ୟ ବିବାହ ହେଉଛି, ତାହେଲେ ଆମେ ତାକୁ ରୋକିବା ଏବଂ ତା ସହିତ ଯେଉଁମାନେ ଖବର ଦେବେ ତାଙ୍କୁ 50,000 ଟଙ୍କାର ପୁରସ୍କାର ରାଶି ଦିଆଯିବ।
ସାର୍, ୟାକୁ ନେଇକି ଆମେ ଆଗୁଆ ସଚେତନ କ'ଣ ହେଇପାରିବା, ଲୋକମାନଙ୍କୁ କ'ଣ ସଚେତନ କରିପାରିବା?
ଲୋକମାନଙ୍କୁ ଏହା ସଚେତନ ହେବା ଦରକାର ଯେ ଆମେ ଝିଅକୁ ବୋଝ ବୋଲି ନ ଭାବି ଆମେ ତାକୁ ମା ବୋଲି ଭାବିବା ଏବଂ ତାଙ୍କୁ ସମ୍ମାନ ଦେବା, ତାହେଲେ ଆମେ ଏଟାକୁ
ମୁଁ ନୀଳାଞ୍ଚଳ ତ୍ରିପାଠୀ, ଜଗନ୍ନାଥପୁର ଗ୍ରାମବାସୀ। ଆଜିର ଏହି କାର୍ଯ୍ୟକ୍ରମରେ ମୋ ଗେହ୍ଲା ଝିଅ ବା ବାଲ୍ୟ ବିବାହ ଯେଉଁ ଆଜି ଏଇ ମିଟିଂ ହେଲା, ଏଇ ମିଟିଂରେ ଉପସ୍ଥିତ ଅତିଥିମାନେ ଯେଉଁ ପ୍ରକାରର ସ୍ଲୋଗାନ କିଛି ବୁଝେଇଲେ, ତାର ଇଏରେ ଆମର ଗ୍ରାମବାସୀ ବହୁତ ପସନ୍ଦ ଥିଲେ। ଉପସ୍ଥିତ ଗ୍ରାମ୍ୟ ସଭା, ଗ୍ରାମ୍ୟ ବୃନ୍ଦ ଏବଂ ଅତିଥି ମହାଶୟ ମାନେ ଯାହା କହିଲେ, ଏଥିରେ ଗୋଟେ ଜିନିଷ।
ଆନୁଷ୍ଠାନିକ କାର୍ଯ୍ୟରେ ଯେଉଁଟାକି ସମସ୍ତେ ଜାଣିପାରିବେ ଯେ ଏ ଜିନିଷଟା ବାଲ୍ୟ ବିବାହର ଉତ୍ତର କ'ଣ, କାହିଁକି ଏ ଜିନିଷ ହେଇଥିଲା, ସେ ବାଲ୍ୟ ବିବାହ କାହିଁକି ବନ୍ଦ କରାହେଲା, ଆର ଉପରେ ଗୋଟେ ମିଟିଂ ହେଇଥିଲା।
ମାନ୍ୟବର ଜିଲ୍ଲାପାଳ ଆପଣଙ୍କ ଗାଁକୁ ବାଲ୍ୟ ବିବାହ ମୁକ୍ତ ଘୋଷଣା କରିଛନ୍ତି, ଆପଣଙ୍କୁ କେତେ ଦୂର ବିଶ୍ୱାସ ଲାଗୁଛି ଆପଣଙ୍କ ଗାଁରେ ଆଗକୁ ବି ଏ ପ୍ରଥା ଜାରି ରହିବ?
ଆମ ଗାଁରେ ଏଇଟା ସକ୍ସେସଫୁଲ୍ ହେବ। ଆ ସାଥିରେ ଆମେମାନେ ବି ଚେଷ୍ଟା କରିବୁ, ଆମର ବାହାରପୁର ପଞ୍ଚାୟତ ଟୋଟାଲି ଗାଁ ବୁଲି ବୁଲି ଇଏ କରିବୁ ବାଲ୍ୟ ବିବାହ ରୋକିବା ପାଇଁ।
ଆପଣଙ୍କୁ କେତେ ଦୂର ବିଶ୍ୱାସ ଲାଗୁଛି ଆପଣଙ୍କ ଗ୍ରାମବାସୀ ଏଥିରେ ସଚେତନ ଅଛନ୍ତି ବୋଲି?
100%।
ଧନ୍ୟବାଦ।
ଉକ୍ତ କାର୍ଯ୍ୟକ୍ରମରେ ଭଞ୍ଜନଗର ଉପଜିଲ୍ଲାପାଳ, ଧରାକୋଟ ତହସିଲଦାର, ଧରାକୋଟ medical officer, ADM Ganjam, DSWO Ganjam, ADSWO, DCPO, BDO Dharakot, ସ୍ଥାନୀୟ ସରପଞ୍ଚ, ଅଙ୍ଗନବାଡ଼ି ସୁପରଭାଇଜର, ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି ଏବଂ ସମସ୍ତ ଅଙ୍ଗନବାଡ଼ି ସହାୟିକା, କୁଳ ସଭାପତି ଏବଂ ବହୁ ଗ୍ରାମବାସୀ ଯୋଗ ଦେଇଥିଲେ। ତତ୍ସହିତ ଉକ୍ତ କାର୍ଯ୍ୟକ୍ରମରେ ସେହି ଗ୍ରାମର ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ସଂଯୁକ୍ତା ମିଶ୍ରଙ୍କୁ ମାନ୍ୟବର ଉପଜିଲ୍ଲାପାଳ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସବୁ କିଶୋରୀ ବାଳିକାମାନଙ୍କୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ସଭା ପରିଶେଷରେ କିଶୋରୀ ବାଳିକାମାନଙ୍କୁ ମଧ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ଯେଉଁ କାର୍ଯ୍ୟକ୍ରମ ଥିଲା, ଏହାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆଜିର ଏଇ କାର୍ଯ୍ୟକ୍ରମ ନିର୍ଭୟା କଢ଼ି ଆଉ ମୋ ଗେହ୍ଲା ଝିଅର କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୋ ଗେହ୍ଲା ଝିଅ ମାନେ ଆମେ କନ୍ୟାକୁ କେମିତି ଅନର୍ କରିବା, କନ୍ୟାକୁ ଆମେ ଯେମିତି ହତାଦର ନ କରିକି ତାକୁ ଯେମିତି ପୁଅକୁ ଆମେ ଆଦର କରୁଛୁ, ତାକୁ ବି ସେଇ ସେମ୍ ରେ ତାକୁ ଆଦର କରିବା। ଆଉ ମୋ ନିର୍ଭୟା କଢ଼ି ମାନେ ଯେଉଁ ନିର୍ଭୟ ଭାବରେ କଢ଼ି, କଢ଼ି ମାନେ ଆମର ଫୁଲର ପୂର୍ବ ଅବସ୍ଥା, ସେଇ କଢ଼ିକୁ ଯେମିତି ଆମେ ନିର୍ଭୟରେ ପ୍ରସ୍ଫୁଟିତ ହେବାକୁ ଦେବା ଆଉ ବିକଶିତ ହେବାକୁ ଦେବା। ଏହାର ମୂଳ ଉଦ୍ଦେଶ୍ୟ ହେଲା ଏଇଟା କି ସେ ଆମେ ଝିଅମାନଙ୍କୁ ତାଙ୍କର ଶାରୀରିକ, ମାନସିକ ଆଉ ସୁରକ୍ଷା ଦିଗରେ ଯତ୍ନବାନ ହେବା। ସେ ଯେମିତି ନିଜ ଗୋଡ଼ରେ ଠିଆ ହେଇକି ଭଲରେ ପ୍ରସ୍ଫୁଟିତ ହେଇକି, କଢ଼ିରୁ ପ୍ରସ୍ଫୁଟିତ ହେଇକି ନିଜ ଗୋଡ଼ରେ ଛିଡ଼ା ହେଇକି ସବୁ ଚାରିଆଡ଼େ ମହକେଇ ଦେବ, ତାର ଏଇଟା ମୂଳ ଉଦ୍ଦେଶ୍ୟ ଥିଲା।
ହଁ, ଏଠି ନେଇକି ଯେଉଁ ବ୍ଲକ ଲେଭେଲରେ କାହାର କ'ଣ ଦାୟିତ୍ୱ ରହୁଛି ଏହାକୁ ରୋକିବା ପାଇଁ ବାଲ୍ୟ ବିବାହକୁ?
ବ୍ଲକ ଲେଭେଲରେ ଆମର ମାନନୀୟ ତହସିଲଦାର ଅଛନ୍ତି, BDO ଅଛନ୍ତି, ପୋଲିସ ପର୍ସନେଲ ଅଛନ୍ତି। ସ୍ପେଶାଲି ଆମର CDPO, ଶିଶୁ ବିକାଶ ଅଧିକାରୀମାନଙ୍କୁ ଆମେ ବାଲ୍ୟ ବିବାହ ନିଷେଧ ଅଧିକାରୀ ହିସାବରେ ଘୋଷଣା କରାଯାଇଛି। ସେମାନଙ୍କର ମୁଖ୍ୟ ରୋଲ ରହୁଛି ବ୍ଲକ ଲେଭେଲରେ।
ପରିଚୟ?
ମୁଁ ସଂଯୁକ୍ତା ମିଶ୍ର, ଅଙ୍ଗନବାଡ଼ି ୱାର୍କର,
କୋଉ ଗାଁ?
ଜଗନ୍ନାଥପୁର ଶାସନ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବାଲ୍ୟ ବିବାହ ରୋକିବା ପାଇଁ।
ଆପଣ ଏଥିପ୍ରତି କ'ଣ ଦୃଷ୍ଟି ଦେଉଛନ୍ତି? ଆପଣ ଗ୍ରାମବାସୀ ଏଥିପ୍ରତି କେତେ ସଜାଗ ଅଛନ୍ତି?
ଆମେମାନେ ୱାର୍କର ମାନେ ଏଥିପ୍ରତି ପ୍ରତି ଶନିବାର ଦିନ ଆଡ଼ଭିକା ମିଟିଂ କରିଥାଉ। ନିର୍ଭୟା କଡ଼ି ଜରିଆରେ ସେମାନଙ୍କୁ ବୁଝେଇଥାଉ ଯେ 18 ବର୍ଷରୁ କମ୍ରେ କିଏ ହେଲେ ବିବାହ କରିବେ ନାହିଁ। ଆଉ ଏଇ ପ୍ରତିଦିନ ସପ୍ତାହରେ ମାସକୁ 4 ଥର ମିଟିଂ କରିବା ଦ୍ୱାରା ଆମ ଗ୍ରାମବାସୀ ପୁରା ସଚେତନ ଅଛନ୍ତି। ଆଉ କେବେ ହେଲେ ବି ବାଲ୍ୟ ବିବାହ ହୋଇନାହିଁ।
ଖାଲି ଆପଣଙ୍କ ଗ୍ରାମ ନା ଆପଣଙ୍କ ପୁରା ପଞ୍ଚାୟତ ସଜାଗ ଅଛନ୍ତି?
ନା, ଆମର ବାହାରପୁର ପଞ୍ଚାୟତ ପୁରା ସଜାଗ ଅଛନ୍ତି, କାହିଁକି ସମସ୍ତେ ୱାର୍କର ତ ଏ ପ୍ରୋଗ୍ରାମ କରୁଛନ୍ତି।
ଗଞ୍ଜାମ ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya news, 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 Sai Satya news. ସକଳ ଶକ୍ତିର ଆଧାର,